ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କର ଶ୍ରାଦ୍ଧ ଦିବସରେ ରାଜଧାନୀରେ ଜନ ଗର୍ଜନ ସମାବେଶ ଅନୁଷ୍ଠିତ ହୋଇଛି। ବକ୍ସିଙ୍କର 194ତମ ଶ୍ରାଦ୍ଧ ଦିବସ ପାଳନ କରିଛି ରାଜ୍ୟ ପାଇକ ଆଖଡ଼ା କାଉନସିଲ୍। କଳ୍ପନା ଛକସ୍ଥିତ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହାପରେ ପାଇକ ଆଖଡ଼ା ପ୍ରଦର୍ଶନ କରାଯାଇଛି। ଏଥିସହିତ ଅନେକ ଦୁଃସାହସିକ କୌଶଳ ଦେଖାଇଛନ୍ତି ପାଇକମାନେ।
ଆମର ଯେଉଁ ସଂକଳ୍ପ ଦିବସ ଓ ଜନଗର୍ଜନ ସମାବେଶର ଆୟୋଜନ କରାଯାଇଛି, ଏହାର ତିନୋଟି ଆଭିମୁଖ୍ୟ ରଖାଯାଇଛି। ପ୍ରଥମ କଥା ହେଉଛି, ଓଡ଼ିଶା ପାଇକ ରେଜିମେଣ୍ଟ ଯଥାଶୀଘ୍ର ଗଠନ କରାଯାଉ, ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ।
ଶ୍ରୀ ଜଗବନ୍ଧୁଙ୍କର ଆଜି 194ତମ ସ୍ମୃତିଚାରଣ ଦିବସ। 194 ବର୍ଷ ତଳେ ଆଜିର ଦିବସରେ ସେ ଯାଇଥିଲେ। ଯାହା ଆମର ଦାବି ଅଛି ଯେ ଅନେକ କ୍ଷେତ୍ରରେ ପାଇକ ପରମ୍ପରାକୁ କ୍ଷୁଣ୍ଣ କରାଯାଇଛି। ମାନ୍ୟତା, ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେଇଛନ୍ତି, ମାତ୍ର ଏପର୍ଯ୍ୟନ୍ତ କାଗଜପତ୍ର ସ୍ୱୀକୃତି ଦେଇନାହାନ୍ତି।